ଜୟ ଜଗନ୍ନାଥ। ଓଡ଼ିଆ ଜିକେ କୁଇଜ୍କୁ ସ୍ୱାଗତ। 1 ନମ୍ବର, ରାସ୍ତାରେ ଥିବା ଏହି ପ୍ରତୀକଟି କ'ଣ ବୁଝାଏ? କ, ଆଗକୁ ଯାଅ। ଖ, ବାମକୁ ଯାଅ। ଗ, ହର୍ଣ୍ଣ ଦିଅ। ଘ, ହର୍ଣ୍ଣ ବଜାଇବା ମନା। ଏହାର ସଠିକ୍ ଉତ୍ତର ଘ, ହର୍ଣ୍ଣ ବଜାଇବା ମନା। 2 ନମ୍ବର, ଏହି ପ୍ରତୀକଟି କ'ଣ ବୁଝାଏ? କ, ଆଗକୁ ଯିବା ମନା। ଖ, ଗାଡ଼ି ରଖିବା ମନା। ଗ, ଆଗକୁ ରାସ୍ତା ନାହିଁ। ଘ, ଗାଡ଼ି ରଖିବା ସ୍ଥାନ। ଏହାର ସଠିକ୍ ଉତ୍ତର ଖ, ଗାଡ଼ି ରଖିବା ମନା। 3 ନମ୍ବର, ରାସ୍ତାରେ ଥିବା ଏହି ପ୍ରତୀକଟି କ'ଣ ବୁଝାଏ? କ, ବାମକୁ ଯାଅ। ଖ, ଡାହାଣକୁ ଯାଅ। ଗ, ଡାହାଣକୁ you ମୋଡ଼ ମନା। ଘ, ଡାହାଣକୁ you ମୋଡ଼ ନେଇପାରିବ। ଏହାର ସଠିକ୍ ଉତ୍ତର ଗ, ଡାହାଣକୁ you ମୋଡ଼ ମନା। 4, ଏହି ପ୍ରତୀକଟି କ'ଣ ବୁଝାଏ? କ, ଆଗକୁ ରାସ୍ତା ନାହିଁ। ଖ, ବାମକୁ ଯିବା ମନା। ଗ, ଡାହାଣକୁ ଯିବା ମନା। ଘ, ଡାହାଣକୁ ଯାଇପାରିବ। ଏହାର ସଠିକ୍ ଉତ୍ତର ଗ, ଡାହାଣକୁ ଯିବା ମନା। 5, ଏହି ସଂକେତଟି କ'ଣ ବୁଝାଏ? କ, ବାମକୁ ଯିବା ମନା। ଖ, ଡାହାଣକୁ ଯିବା ମନା। ଗ, ବାମକୁ ଯାଅ। ଘ, ଡାହାଣକୁ ଯାଅ। ଏହାର ସଠିକ୍ ଉତ୍ତର ବାମକୁ ଯିବା ମନା। 6 ନମ୍ବର, ରାସ୍ତାରେ ଥିବା ଏହି ସଂକେତଟି କ'ଣ? କ, ବୁଲିକରି ଯାଅ। ଖ, ଗାଡ଼ି ରଖିବା ସ୍ଥାନ। ଗ, ଗାଡ଼ି ରଖିବା ମନା। ଘ, ରହିବ ନାହିଁ କି ଗାଡ଼ି ରଖିବ ନାହିଁ। ଏହାର ସଠିକ୍ ଉତ୍ତର ଘ, ରହିବ ନାହିଁ କି ଗାଡ଼ି ରଖିବ ନାହିଁ। 7 ନମ୍ବର, ରାସ୍ତାରେ ଥିବା ଏହି ପ୍ରତୀକଟି କ'ଣ ବୁଝାଏ? କ, ଗାଡ଼ି ରଖିବା ମନା। ଖ, ବାମକୁ ଯିବା ମନା। ଗ, ଡାହାଣକୁ ଯିବା ମନା। ଘ, ରାସ୍ତା ବନ୍ଦ ଅଛି। ଏହାର ସଠିକ୍ ଉତ୍ତର କ, ଗାଡ଼ି ରଖିବା ମନା, ନୋ ପାର୍କିଂ। 8 ନମ୍ବର, ରାସ୍ତାରେ ଥିବା ଏହି ସଂକେତ କ'ଣ ବୁଝାଏ? କ, ଆଗକୁ ରାସ୍ତା ଅବରୋଧ। ଖ, ଗୋଟିଏ ରାସ୍ତା। ଗ, ଓଭରଟେକ୍ କରିବା ମନା। ଘ, ଓଭରଟେକ୍ କରିପାରିବ। ଏହାର ସଠିକ୍ ଉତ୍ତର ଗ, ଓଭରଟେକ୍ କରିବା ମନା, ନୋ ଓଭରଟେକିଂ ବା ଓଭରଟେକିଂ ପ୍ରୋହିବିଟେଡ୍। 9 ନମ୍ବର, ରାସ୍ତାରେ ଥିବା ଏହି ସଂକେତ କ'ଣ ବୁଝାଏ? କ, ଉଭୟ ପାର୍ଶ୍ୱକୁ ରାସ୍ତା ବନ୍ଦ। ଖ, ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଗ, ବାମକୁ ରାସ୍ତା ବନ୍ଦ। ଘ, ଡାହାଣକୁ ରାସ୍ତା ବନ୍ଦ। ଏହାର ସଠିକ୍ ଉତ୍ତର ଉଭୟ ପାର୍ଶ୍ୱକୁ ରାସ୍ତା ବନ୍ଦ। 10, ଏହି ପ୍ରତୀକଟି କ'ଣ ବୁଝାଏ? କ, ଗୋଟିଏ ରାସ୍ତା। ଖ, ପ୍ରବେଶ ନିଷେଧ। ଗ, ଆଗକୁ ଯାଅ। ଘ, ପଛକୁ ଯାଅ। ଏହାର ସଠିକ୍ ଉତ୍ତର ଖ, ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 11 ନମ୍ବର, ରାସ୍ତାରେ ଥିବା ଏହି ସଂକେତଟି କ'ଣ ବୁଝାଏ? କ, ରାସ୍ତା ଛାଡ଼। ଖ, ବୁଲିକରି ଯାଅ। ଗ, ବାମକୁ ଯାଅ। ଘ, ଡାହାଣକୁ ଯାଅ। ଏହାର ସଠିକ୍ ଉତ୍ତର କ, ରାସ୍ତା ଛାଡ଼, ଗିଭ୍ we. 12 number, ରାସ୍ତାରେ ଥିବା ଏହି ପ୍ରତୀକଟି କ'ଣ ବୁଝାଏ? କ, ଗାଡ଼ି ରଖିବା ମନା। ଖ, ଗାଡ଼ି ରଖିବା ସ୍ଥାନ। ଗ, ପ୍ରବେଶ ନିଷେଧ। ଘ, ବିଶ୍ରାମ ସ୍ଥାନ। ଏହାର ସଠିକ୍ ଉତ୍ତର ଖ, ଗାଡ଼ି ରଖିବା ସ୍ଥାନ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।